ନୃତ୍ୟ ପ୍ରତିଯୋଗିତାରେ ଚୟନ ପ୍ରକ୍ରିୟାରେ ଅନିୟମିତତା ଦେଖାଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ପ୍ରତିଯୋଗୀ। ତେବେ ଗତ 29 ତାରିଖ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ନିଚୁଆପଦାଠାରେ ଉପଖଣ୍ଡ ସ୍ତରୀୟ ଛଉନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କିନ୍ତୁ ସେଥିରେ ଚୟନ ପ୍ରକ୍ରିୟାରେ ପକ୍ଷପାତ, ସ୍ୱଜନ ପ୍ରୀତି ଏବଂ ମାନଦଣ୍ଡହୀନ ମୂଲ୍ୟାଙ୍କନ ଅଭିଯୋଗ ଆଣିଛନ୍ତି ପ୍ରତିଯୋଗୀ ଓ ପ୍ରଶିକ୍ଷକମାନେ।
ଅଭିଯୋଗ ଅଛି ମୋର, ଆମେ ଯେଉଁ ଉପଖଣ୍ଡ ସ୍ତରୀୟ ଯେଉଁ ପ୍ରତିଯୋଗିତା ଆମେ ଯାଇଥିଲୁ, ସେଥିରେ ବହୁତ ଘୋଟାଲା କରିଛନ୍ତି। ଆଉ ଆମେ ଚାହୁଁଛୁ ଏହାର ନ୍ୟାୟ ବିଚାର କରାଯାଉ ଏବଂ ଆମେ ଯେଉଁ ପ୍ରତିଯୋଗିତା ଯାଉଛେ ପ୍ରତ୍ୟେକ ବ୍ଲକରୁ, ଆମକୁ ସେ DATA ବାବଦକୁ ବି କିଛି ପଇସା ମିଳୁନାହିଁ। ଆଉ ମୋର ଅଭିଯୋଗ, ସେଇଟା ବି ଯଦି କରନ୍ତେ ସେଇଟା ବି ଭଲ ହେଇଥାନ୍ତା।
ଏଇ ଯେଉଁ ଚୟନ ହେଇଛି, ଚୟନରେ ଆପଣ ମାନେ ସନ୍ତୁଷ୍ଟ?
ନା, ଏଥିରେ ଆମେ ସନ୍ତୁଷ୍ଟ ନାହିଁ। ଏଇଥିପାଇଁ ଆମର ଅଭିଯୋଗ।
କ'ଣ ଚାହୁଁଛନ୍ତି ଆପଣମାନେ?
ନ୍ୟାୟ ବିଚାର।
ଆମେ ନ୍ୟାୟ ବିଚାର ଚାହୁଁଛୁ।
ମିଳିଥିବା ସୂଚନା ଅନୁଯାୟୀ, ସେହି କାର୍ଯ୍ୟକ୍ରମରେ 6ଟି ବ୍ଲକର ଛଉ ନୃତ୍ୟ ଶିଳ୍ପୀମାନେ ଆସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ହେଲେ ସେଥିରେ ଚୟନ ପ୍ରକ୍ରିୟା ଓ ମୂଲ୍ୟାଙ୍କନରେ ଅନିୟମିତତାକୁ ନେଇ ଏବେ ଅଭିଯୋଗ ଉଠିଛି। କେତେକ ପ୍ରତିଯୋଗୀଙ୍କୁ ଅଧିକ ସମୟ ଦିଆଯାଇଥିବା ବେଳେ ଅନ୍ୟମାନଙ୍କୁ କିନ୍ତୁ କଠୋର ଭାବେ ମାପାଯାଉଛି ଏବଂ ଜଜ୍ଙ୍କ ନିରପେକ୍ଷତା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏପରିକି କେତେକ ପ୍ରତିଯୋଗୀଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି ବେଗୁନାଡିହାର ଚକାଡୋଳା ଛଉ ନୃତ୍ୟ ପ୍ରତିଷ୍ଠାନର କଳାକାରମାନେ। ଏନେଇ ଚକାଡୋଳା ଛଉ ନୃତ୍ୟ ପ୍ରତିଷ୍ଠାନର କଳାକାରମାନେ ମୋରଡ଼ା ବିଡିଓଙ୍କ ପାଖରେ ଲିଖିତ ଭାବେ ଅଭିଯୋଗ ଜଣାଇଛନ୍ତି ଏବଂ ଏହା ପୂର୍ବରୁ ଉପଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ତେବେ ନିର୍ଦ୍ଧାରିତ ମାନଦଣ୍ଡ ଅନୁସାରେ ଚୟନ କରାଯାଇନଥିବା ଅଭିଯୋଗ ଆଣିବା ସହ ତୁରନ୍ତ ଏହାର ତଦନ୍ତ କରାଯାଇ ସେମାନଙ୍କୁ ନ୍ୟାୟ ଦିଆଯାଉ ବୋଲି ସେମାନେ ଅନୁରୋଧ କରିଛନ୍ତି।
ଅଭିଯୋଗ ମାନେ ଆମର ଯେଉଁ ଉପଖଣ୍ଡ ସ୍ତରୀୟ କମ୍ପିଟିସନ୍ ଛଉ ପ୍ରତି ମାନେ ହେଇଥିଲା, ତ ସେଠି ଯେଉଁ ଚୟନ ହେଇଛି ଟିମ୍ ସବୁ ଛଉ ଟିମ୍, ତ ଯେଉଁ ଗୁରୁମାନେ ସବୁ ଥିଲେ, ଆମେ ଭାବୁଛୁ ଯେ ସେ ସବୁ ଅନିୟମିତତା ସହିତ ସେ ଗୁରୁ କରିଛନ୍ତି ସିଲେକ୍ସନ୍ ସବୁ।
ଜଜମେଣ୍ଟ ହେଇଛି।
ଜଜମେଣ୍ଟ ହେଇଛି। ଆଉ ଆମେ ଆଜି ହେଲାନି, ଆଜି 8 ତାରିଖ ହେଲା ଆସିକି, 29 ତାରିଖ ଦିନ ପ୍ରୋଗ୍ରାମ୍ ସରିଛି, ଏବେ ସୁଦ୍ଧା ଡିକ୍ଲାରେସନ୍ ହେଇନି ରେଜଲ୍ଟ। ଆମର ଅଭିଯୋଗ ଯେ ସେ ରେଜଲ୍ଟ ସବୁ ଡିକ୍ଲାରେସନ୍ ହେଇନି କ'ଣ ପାଇଁ?
ନୋଟିସ୍ ବୋର୍ଡରେ ମଧ୍ୟ ନାହିଁ।
ନୋଟିସ୍ ବୋର୍ଡରେ ପୁଣି
ଆପଣ ବାବଦରେ କାହା କାହାକୁ ଭେଟିଛନ୍ତି?
ଆମେ ଯାଇକି ସବ୍ କଲେକ୍ଟରକୁ ଭେଟିଥିଲୁ। ସେ ଆମକୁ ହଁ, ସେ କହିଲେ ଯେ ଆପଣ ଯାଇକି ବିଡ଼ିଓଙ୍କୁ ଦେଖା କରନ୍ତୁ, ଯେଉଁ ଯେଉଁ ବ୍ଲକରେ ହେଇଛି, ସେ ମୋରଡ଼ା ବ୍ଲକର, ସେଠି ଯାଇକି ଦେଖା କରନ୍ତୁ। ତ ଏଠି ଆସି ଆମେ ଦେଖାଗଲୁ। ସେ କହିଲେ ମୁଁ କେବଳ ଅର୍ଗାନାଇଜ୍ କରିଛି, ମୁଁ ଏହା ବିଷୟରେ କିଛି କହିପାରିବି ନାହିଁ।
ଆଉ ଯେଉଁ ସେ କ'ଣ କହିଥିଲେ, ନୋଟିସ୍ ସେଠି ଲାଗିବ ବୋଲି କହିଥିଲେ?
ନୋଟିସ୍ ସବ୍ କଲେକ୍ଟର ଆମକୁ ସେଠି ଡାଇରେକ୍ଟ କହିଥିଲେ ଯେ ନୋଟିସ୍ ସେଠି ଝୁଲାଯିବ, ପୁଣି ଆଉ ଯେଉଁ ଟିମ୍ ସିଲେକ୍ସନ୍ ହେଇଛନ୍ତି ତାଙ୍କୁ ଫୋନ୍ ମାଧ୍ୟମରେ, ମେଲ୍ ମାଧ୍ୟମରେ ଜଣାଯିବ।
ସେଠି ନୋଟିସ୍ ଲାଗିଥିଲା?
ନୋଟିସ୍ ନା ସାର୍, ଆମେ ଆସି ଦେଖିଛୁ।
ଆଜି ପର୍ଯ୍ୟନ୍ତ ନୋଟିସ୍ ଲାଗିନି, ଆଉ ଆମେ ଫଟୋ ମଧ୍ୟ ଉଠେଇଛୁ।
ନୋଟିସ୍ ଲାଗିନି, ଆମେ ଫଟୋ ମଧ୍ୟ ରଖିଛୁ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।